ହ୍ୟାଲୋ ଏଭ୍ରିୱାନ୍, ଆପଣମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଆଜି ମୁଇଁ କହିବି କି ଦେଖନ୍, ମାନେ ଆମେ ତ ସର୍ଭେ ସରାନୁ ନା, ଡିସେମ୍ବରରୁ ଯେନ୍ ସର୍ଭେ ଡିସେମ୍ବର 25ରୁ ଚାଲିଥିଲା, ଏଇ ମାର୍ଚ୍ଚ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ, ଆଉ ଡେଟ୍ ବି ଏକ୍ସଟେଣ୍ଡ ହେଲା। ହେଲେ ସର୍ଭେ ସରାନୁ ନା, ଫାର୍ଷ୍ଟ ଫେଜ୍ ଟଙ୍କାଟା ତ ପଡ଼ିଗଲା, ଆଉ ସେକେଣ୍ଡ ଫେଜ୍ ଟଙ୍କାଟା ପଡ଼ବା ବୋଲିକରି କହିଥିଲି, ହେଲେ ଏବେ ତକ୍ ଯାଏଁ ନେଇ ପଡ଼ବାର୍ ତା ସେଟା। ଆର୍ ସେକେଣ୍ଡ ଫେଜ୍ର ଯେନ୍ ଏଇଟା ପେମେଣ୍ଟ ଲିଷ୍ଟ, ପେମେଣ୍ଟ ଯେଉଁ ସ୍ଲିପ୍ ରହିଲା, ଏକ୍ସେଲ୍ ସିଟ୍, ସେଟା ବି ଆସି ସାରିଲାନ ଅଲରେଡ଼ି, ହେଲେ ଏବେ ତକ୍ ନାଇଁ ଆସ୍ବା ତାର୍ ପେମେଣ୍ଟ। ମାନେ ଦେଖନ୍, ସେଟା ତ ପେମେଣ୍ଟ ନାଇଁ ଆସ୍ବା ତାର୍ ହେଲା। ଏବେ ଥାର୍ଡ଼ ସିଟ୍ଟା ଆସି ସାରିଲା, ମୋର୍ ତ ଭବାନୀପାଟଣା ବ୍ଲକ୍ର ମନ ପାଖେ ଅଛି ସେଟା। ଏବେ ହେଲା 3 ନମ୍ବର ଯେନ୍ଟା ରହିଲା, 3 ନମ୍ବର ପେମେଣ୍ଟର ସେଟା ଆସିଲା ଯେ ନାଇଁ ସେ ସ୍ଲିପ୍ରେ କାଣା ଅଛି ଜାନସନ୍ କେଁ କି ସେକେଣ୍ଡ ଫେଜ୍ ବି ଆପଣମାନେ ଟଙ୍କା ପାଇସାରିଲେନ ଅଲରେଡ଼ି ବୋଲିକରି, ଆଉ ଏତ୍କି ଟଙ୍କା ଆପଣଙ୍କର ନାଁରେ ପଡ଼ି ସାରିଲାନ ବୋଲିକରି ଅଛି, ସେଟା ଏକ୍ସେଲ୍ ସିଟ୍ରେ ମେନସନ୍ ଅଛି। ତ ଇନା ଆପଣମାନେ କହନ୍ କି ଏବେ କାଣା କରାଯାଇ ପାରବା? ମାନେ ଦେଖନ୍, ମୁଇଁ ଯେତେବେଲେ ଆମ VW ସାର୍କେ କହିନି, ତ ସେମାନେ କହିଲେ କି ରହ, 2-4 ଦିନ ରହ, ପଡ଼ିଯିବା ନା ବୋଇଲେ କହିଲେ। 2-4 ଦିନ କାଣା, 15 ଦିନ ହେଲା ନା ଏଠି, ଆରୁ ଏବେ ପର୍ଯ୍ୟନ୍ତ ଟଙ୍କାର କିଛି ଅତା ପତା ନାହିଁ। ଯଦି ଏନ୍ତା ଏକା ଚାଲୁଥିବା, ମାନେ ଆଉ ଥରେ ନେକ୍ସଟ ଯେତେବେଲେ ଖରିଫ ହେବା, କେନ୍ ପିଲା ଆର୍ କର୍ବା? ମାନେ ଆମେ ଯେତେ ମେହନତ କରି କରି, ଆମେ ଯେନ୍ତା ହିସାବେ ଏଇଟା ଡୁଲି ଭଟା ବୁଲି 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 କରି ଆମେ ସର୍ଭେ କରୁଛୁଁ, ସାପ୍ କପ୍ କେତେ ଜିନିଷ୍ ଅଛି, ହେତ୍କି ହି କରି ବି ଯଦି ଆମ୍କେ ଟଙ୍କା ନି ମିଲ୍ଲା ବୋଲେ କାଣା କର୍ମୁ? ଦେଖନ୍, ମୋର୍ଟା ତ କମ୍ ଆମାଉଣ୍ଟ 9000 ପଡ଼ିଥିଲା ନା, ମୁଇଁ ତ 1800 ଟଙ୍କା ପ୍ଲଟ୍ କରିଥିଲି, 16,000 ଟଙ୍କା କ'ଣ ହଉଛେ। ଆରୁ ସେକେଣ୍ଡ ସ୍ଲିପ୍ରେ ପଡ଼ଲା 5000 ପଡ଼ଲା ବୋଲି ମେନସନ୍ ଅଛି। ହଁ, ଏଇଟା ବି ବଡ଼ ଆମାଉଣ୍ଟ ନା, ହେନ୍ତା କିଛି ନିସେ। ଆର୍ ବାକି ଯେନ୍ ଭାଇମାନେ 50,000, 30,000, 20,000 ଏନ୍ତା ପେମେଣ୍ଟ ପାଇছে, ସେମାନେ କାଣା କରିବେ? ତ ଆଗ୍କେ କାଣା କର୍ମା ତ ବୁଝି ନି ପାରା। VW sir ମାନକେ ତ ମୁଁ କଲ୍ କରୁଛେଁ, ତ ପଢ଼ବା ପଢ଼ବା ବୋଲି କହୁଛନ୍। ଆପଣମାନେ ବି ଆପଣଙ୍କ VW sir ସହିତ ଜଲ୍ଦି କଣ୍ଟାକ୍ଟ କରନ୍, କାହିଁକି ପଛେ ଲେଟ୍ ହେଲା ବୋଲେ ଆର୍ ପଛେ ଅସୁବିଧା ହେବା। ସେଥିର୍ଲାଗି ଆପଣଙ୍କର VW ମାନକେ ନେଇକି ଟିକେ ପଚରାହନ୍ ଆରୁ କହନ୍ କି କାଣା କାଣା ହଉଛେ ଆଜ୍ଞା, ଆମ୍କେ ଆକ୍ଚୁଆଲି ଟଙ୍କା ମିଲ୍ବା କି ଇଟା ଠକବେ ବୋଲିକରି। କାହିଁକି ଦେଖନ୍, ଏବେ ମୋତେ ପଚରାଲେ ବି ମୁଇଁ ନେଇ କହିପାରେ ନା, କାହିଁକି ମୋର୍ ହାତ ତ ନେଇ ନା ସେମାନେ। ଏବେ ଜଣେ ଭାଇ କଲ୍ କରିଥିଲେ, କେନ୍ ଡିଷ୍ଟ୍ରିକ୍ଟର ଗୋଟେ କହୁଥିଲେ ସେମାନେ, ଆର୍ କହିଲେ ଯେ ଏନ୍ତା ଏନ୍ତା ହେଇଛେ ବୋଇଲେ, ଆର୍ କହୁଥିଲେ, କହିଲେ କି ଏଇଟା କାଣା ଗୋଟେ ହେନ୍ତା ଚାଲିଛେ ବୋଲି କହିଲେ, ସେଟା ଏବେ ତ ନାଇଁ କହିକି। ମୁଇଁ ଆପଣମାନଙ୍କୁ ଯଦି ଆର୍ କିଛି ଅପଡ଼େଟ୍ ଆସିଛି ବୋଲେ ଜଣାମି। ବାଏ।